ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେ ଜଣା ଅଜଣା ବହିର ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ୁଛନ୍ତି। ତ ଆଜି ଆମେ କିଛି ଫୁଲର ନାମ ଜାଣିବା, ଫୁଲର ରଙ୍ଗର ନାମ ଜାଣିବା। ତ ତୁମେମାନେ ବଗିଚାକୁ ଯାଇଥିବ, ବଗିଚାରେ ବିଭିନ୍ନ ରଙ୍ଗର ଫୁଲ ମଧ୍ୟ ଦେଖିଥିବ, ଯେମିତି ଧଳା, ହଳଦିଆ, ନାଲି, ନୀଳ, ଏହିଭଳି ବିଭିନ୍ନ ରଙ୍ଗର ଫୁଲ ଆମେ ବଗିଚାରେ ଦେଖନ୍ତି। ତ ଆଜି ଆମେ ବିଭିନ୍ନ ରଙ୍ଗର ଫୁଲ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଧଳା ରଙ୍ଗର ଫୁଲ: ବ୍ରହ୍ମକମଳ, ହେନା, ମଲ୍ଲି, ଡେଜି, ସୁଗନ୍ଧରାଜ, ବା ଗନ୍ଧରାଜ, ଜୁଇ, ଚମ୍ପା, ଟଗର, ଦୁଦୁରା ଓ ରଜନୀଗନ୍ଧା। ଏଇଭଳି ଆମେ ଧଳା ରଙ୍ଗର ବିଭିନ୍ନ ଫୁଲ ଦେଖିପାରିବା। ତା ସହିତ ଆମେ ନାଲି ରଙ୍ଗର ଫୁଲ ମଧ୍ୟ ଦେଖନ୍ତି, ଯେମିତି ରକ୍ତ ଜବା ବା ମନ୍ଦାର ଫୁଲ ଆମେ ଦେଖିଥିବା ନିଶ୍ଚୟ। ଆଉ ଗୋଟେ ଅଛି କ'ଣ? ପଳାଶ ଫୁଲ, ତା ରଙ୍ଗ ମଧ୍ୟ ଲାଲ। ଓ ଟୁଲିପ୍ ଫୁଲ, ଟୁଲିପ୍ ଫୁଲ ମଧ୍ୟ ଦେଖିବାକୁ ଲାଲ। ତ ଆମେ ଲାଲ ରଙ୍ଗର ଫୁଲ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ଆମେ ଗୋଲାପୀ ରଙ୍ଗର ଫୁଲ ବିଷୟରେ। ଗୋଲାପୀ ରଙ୍ଗ, ଆମେ ଗୋଲାପ ଫୁଲ ଦେଖିଥିବା, ତାର ରଙ୍ଗ ଗୋଲାପୀ। ସଦାବିହାରୀ ଫୁଲ ମଧ୍ୟ ଦେଖିବାକୁ ଗୋଲାପୀ। ପଦ୍ମ ଫୁଲ ଦେଖିଥିବା, ପଦ୍ମ ଫୁଲ ରଙ୍ଗ ମଧ୍ୟ ଗୋଲାପ। ତା ସହିତ ଲାଜକୁଳିର ରଙ୍ଗ ଗୋଲାପ। ଜିନିଆ ଫୁଲ ମଧ୍ୟ ଦେଖିବାକୁ ଗୋଲାପୀ ରଙ୍ଗର। ବର୍ତ୍ତମାନ ଆମେ ଜାଣିବା ହଳଦିଆ ରଙ୍ଗର ଫୁଲମାନଙ୍କ ବିଷୟରେ। ତ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ହେଲା ଆମର କ'ଣ? ହଳଦିଆ ରଙ୍ଗର। ସୂର୍ଯ୍ୟମୁଖୀ ଫୁଲ ଦେଖିଥିବା, ତାର ରଙ୍ଗ ମଧ୍ୟ ଆମର କ'ଣ? ହଳଦିଆ। କନିଅର ଫୁଲ, ତା ମଧ୍ୟ ଦେଖିବାକୁ ହଳଦିଆ ରଙ୍ଗ। ତାପରେ ଆମେ ଜାଣିବା କମଳା ରଙ୍ଗର ଫୁଲ। ତ ଆମେ ଧଳା ଚମ୍ପା ଦେଖିଥିଲେ, ବର୍ତ୍ତମାନ କମଳା ରଙ୍ଗର ଚମ୍ପା ଫୁଲ ମଧ୍ୟ ଦେଖିବା। ଏବଂ ହଳଦିଆ ଗେଣ୍ଡୁ ଫୁଲ ଦେଖିଥିଲେ, କମଳା ରଙ୍ଗର ଗେଣ୍ଡୁ ଫୁଲ ମଧ୍ୟ ଆମେ ଦେଖିବାକୁ ବଗିଚାରେ ପାଇବା। ତାପରେ ଅଛି ଆମର ନୀଳ ରଙ୍ଗର ଫୁଲ। ନୀଳ ରଙ୍ଗର ଫୁଲ ଭିତରେ କ'ଣ ହେଲା? ଅପରାଜିତା ଫୁଲ, ନୀଳ ପଦ୍ମ ଏବଂ ନୀଳ କଇଁ। ତ ଫୁଲ ନଥିବା କେତେକ ଗଛର ନାମ। ଫୁଲ ନଥିବା ଗଛ ଗୁଡ଼ିକର ନାମ ହେଲା କ'ଣ? ଆମେ ଛତୁ ଦେଖିଥିବା। ତ ଯେଉଁ ଛତୁ, ସେ ମଧ୍ୟ ଗୋଟିଏ ଉଦ୍ଭିଦ ନା, ତାର ଫୁଲ ନଥାଏ। ଆଖୁ ଗଛ, ବାଉଁଶ ଗଛ, ଏମାନଙ୍କର ମଧ୍ୟ ଫୁଲ ନଥାଏ। ଫର୍ନ ଗଛର ମଧ୍ୟ ଫୁଲ ନଥାଏ। ଏବଂ ଆମେ ଘରକୁ ସାଜସଜା କରିବା ପାଇଁ କିଛି ଗଛ ଲଗେଇଥାନ୍ତି, ସେଇ ଗଛ ଗୁଡ଼ିକର ମଧ୍ୟ ଫୁଲ ନଥାଏ। ଆମର ଯେଉଁ ବହି ଅଛି, ବହିରେ ଗୋଟିଏ ସାରଣୀ ଦେଇଛି, ସେଇ ସାରଣୀରେ ବିଭିନ୍ନ ରଙ୍ଗର ଫୁଲର ନାମ ଲେଖିବା ଏବଂ ଫୁଲ ନଥିବା କେତେକ ଗଛର ନାମ ମଧ୍ୟ ଲେଖିବା ଏବଂ ଆକୁ ମନେ ରଖିବା।